ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠୁ କଡ଼ାକଡ଼ି ହେବ କୋଭିଡ ନିୟମ। କୋଭିଡ ଗାଇଡଲାଇନରେ ପରିବର୍ତ୍ତନ। କରୋନା କଟକଣାକୁ କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୁଣି ଲାଗୁ ହୋଇପାରେ ଲକଡାଉନ, ସଟଡାଉନ। ଆଜିଠୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ପୋଲିସ ମାରିବେ ପଇଁତରା। ସ୍କୁଲ କଲେଜ ବନ୍ଦ, ବସ୍, ଟ୍ରେନ୍, ଦୋକାନ ବଜାର, ୟୁନିଭର୍ସିଟି, କୋଚିଂ ସେଣ୍ଟର ବନ୍ଦ କି ଖୋଲା? କଣ ରହିଲା ବଡ଼ ପରିବର୍ତ୍ତନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ଗାଇଡଲାଇନରେ ବଡ଼ ପରିବର୍ତ୍ତନ। ଆଜିଠାରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ବନ୍ଦ ହେଲା ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ କ୍ଲାସ୍। ତେବେ ଏବେ ଏସ୍ଆରସିଙ୍କ ବଡ଼ ନିର୍ଦ୍ଦେଶ, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶାରେ 10ରୁ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ। ତେବେ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ଆମର କଲେଜ ବନ୍ଦ କି ଖୋଲା, ବସ୍ ଟ୍ରେନ୍ ଚାଲୁ ରହିବ କି ଖୋଲା ରହିବ? ତେବେ ଜାଣି ରଖନ୍ତୁ ଖବର। ଏ ରାଜ୍ୟରେ କରୋନା ସହିତ ଓମିକ୍ରନ୍ ଭାରିଆଣ୍ଟ ମାମଲା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ବଢୁଥିବାରୁ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନେଇ ଆସିଛି ବଡ଼ ଖବର। ଆସନ୍ତା 10ରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। କେବଳ ମେଡିକାଲ କଲେଜ ଓ ନର୍ସିଂ କଲେଜ ବ୍ୟତୀତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ବନ୍ଦ ନେଇ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ କରିବ ବୋଲି କୁହାଯାଇଛି। ଆପଣମାନେ ଜାଣି ରଖନ୍ତୁ, ଯାହାକି ମେଡିକାଲ କଲେଜ ଓ ନର୍ସିଂ କଲେଜ ବ୍ୟତୀତ ଅନ୍ୟ ସମସ୍ତ ସ୍କୁଲ କଲେଜ ରାଜ୍ୟରେ ବନ୍ଦ ରହିବ। ଏଥର ଆପଣମାନେ ଭାବୁଥିବେ, ହଷ୍ଟେଲ ବନ୍ଦ ରହିବ କି ନାହିଁ? ତେବେ ଜାଣି ରଖନ୍ତୁ, କଲେଜ ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ମଧ୍ୟ 10ରୁ ବନ୍ଦ ରହିବ। ଯେଉଁ ପିଲାଙ୍କ ଶିକ୍ଷାଗତ କାର୍ଯ୍ୟକଳାପ ଥିବ, ସେମାନେ ଅଣ୍ଡରଟେକିଂ ଦେବେ। ସେହି ଛାତ୍ରଛାତ୍ରୀମାନେ ଅଣ୍ଡରଟେକିଂ ଦେଇ ହଷ୍ଟେଲରେ ରହିପାରିବେ। ଚାଲୁ ରହିଥିବା ସବୁ ଅଫଲାଇନ୍ ପରୀକ୍ଷା ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। କଲେଜ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଡ୍ୟୁଟି କରିବେ। ଅଫଲାଇନରେ ଚାଲୁଥିବା ସମସ୍ତ କୋଚିଂ ବନ୍ଦ ହେବ। ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯେତେ ବି କୋଚିଂ ସେଣ୍ଟର ରହିଲା, ଯାହାକି ଟ୍ୟୁସନ ରହିଲା, ତେବେ ସେସବୁ ମଧ୍ୟ ବନ୍ଦ କରାଯାଇଛି। 10 ତାରିଖରୁ ସବୁ ବନ୍ଦ, କେବଳ ଅନଲାଇନରେ ସେସବୁ ଚାଲିବ। ତେବେ ରାଜ୍ୟରେ କରୋନା ସହିତ ଓମିକ୍ରନ୍ ବଢ଼ିବାରେ ଲାଗିଛି। ଜାନୁଆରୀ ମାସର ଗାଇଡଲାଇନ୍ ଆଜିଠାରୁ ଲାଗୁ ହୋଇଛି। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ କର୍ଫ୍ୟୁ କଟକଣା। ଦୋକାନ ବଜାର, ସପିଂ ମଲ୍ରେ ଭିଡ଼ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ 7 ଦିନ ପାଇଁ ମଲ୍, ଦୋକାନ ବନ୍ଦ ହେବ। ରାସ୍ତାକଡ଼ ଦୋକାନରେ ସର୍ବାଧିକ 5 ଗ୍ରାହକ ରହିବେ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଆଜିଠାରୁ 50% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ଏହି ସମୟରେ ମୋବାଇଲ ଓ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ଅନ୍ୟପଟେ ଆଜି ମଧ୍ୟ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 10ରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ତେବେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ, ଯାହାକି ଆପଣଙ୍କର କୋଶ୍ଚିନ୍ ଥିଲା, କମେଣ୍ଟ କରୁଥିଲେ। ତେବେ ଆପଣଙ୍କର ସବୁ ବନ୍ଦ 10 ତାରିଖରୁ। କୋଚିଂ, ଟ୍ୟୁସନ, ସ୍କୁଲ, କଲେଜ, ଆପଣଙ୍କର ୟୁନିଭର୍ସିଟି ଏବଂ କଲେଜ, ଆପଣଙ୍କର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସବୁ କିଛି ବନ୍ଦ ରହିବ। ଆପଣଙ୍କର ହଷ୍ଟେଲ ବନ୍ଦ ରହିବ। ତେବେ ଏହି କଟକଣା ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଆଗକୁ ମଧ୍ୟ ବଢ଼ିଯାଇପାରେ। ତେବେ କ'ଣ ରହିବ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.